ଗୋଟିଏ ସୁନ୍ଦର ଗାଁ ଥିଲା। ସେଇ ଗାଁର କୁଳାଘାଟ ନିକଟରେ ଗୋଟିଏ ମାଙ୍କଡ଼ ରହୁଥିଲା। ମାଙ୍କଡ଼ଟି ଦେଖିବାକୁ ସାଧାରଣ ହେଲେ ବି ମନରେ ସେ ବହୁତ ଦୟାଳୁ ଥିଲା। ଗାଁର ଲୋକେ ତାକୁ ଦୟା ମାଙ୍କଡ଼ ବୋଲି ଡାକୁଥିଲେ। ଗୋଟିଏ ଦିନ ସକାଳେ ମାଙ୍କଡ଼ଟି ଜଙ୍ଗଲ ପାଖରେ ଘୁରୁଥିବା ବେଳେ ଏକ ଛୋଟ ପିଲାର କାନ୍ଦ ଶବ୍ଦ ଶୁଣିଲା। ଦେଖିଲା, ଏକ ନିରାହାର ନିର୍ଦ୍ଦୋଷ ପିଲାଟିକୁ କେହି ଫୋପାଡ଼ି ଦେଇ ପଳେଇ ଯାଇଛି। ପିଲାଟି ଭୋକରେ କାନ୍ଦୁଥିଲା। ମାଙ୍କଡ଼ର ମନ ତରଳିଗଲା। ସେ ପିଲାଟିକୁ କୋଳେଇ ନେଲା। ସେ ଦିନଠୁ ମାଙ୍କଡ଼ଟି ପିଲାଟିକୁ ନିଜ ସନ୍ତାନ ପରି ପାଳିବାକୁ ନିଷ୍ପତ୍ତି ନେଲା। କିନ୍ତୁ ପେଟ ପୋଷିବା ସହଜ ନଥିଲା। ତେଣୁ ସେ ଦିନ ଦିନ କଠିନ କାମ କରିବାକୁ ଲାଗିଲା। କେବେ ଇଟାଭାଟିରେ ମଜୁରୀ କଲା, କେବେ ହୋଟେଲରେ ବାସନ ଧୁଆ କାମ କଲା, ଆଉ କେବେ ରାସ୍ତା ପାଖରେ ଗାଡ଼ି ଧୋଇ କିଛି ଟଙ୍କା ରୋଜଗାର କଲା। ସେ ଯେତେ ଥକି ଯାଉଥିଲା ବି ପିଲାଟିର ହସ ଦେଖିଲେ ସବୁ ଦୁଃଖ ଭୁଲି ଯାଉଥିଲା। ଧୀରେ ଧୀରେ ପିଲାଟି ବଡ଼ ହେଲା, ପଢ଼ିଲା ଆଉ ଭଲ ମଣିଷ ହେଲା। ସେ ସବୁବେଳେ କହୁଥିଲା, ମୋ ଜୀବନର ସବୁଠୁ ଭଲ ମଣିଷ ହେଉଛି ମୋ ମାଙ୍କଡ଼ ବାପା। ଏହି କାହାଣୀ ଆମକୁ ଶିଖାଏ, ମଣିଷ ହେବା ପାଇଁ ମନୁଷ୍ୟ ହେବା ଦରକାର ନୁହେଁ। ଦୟା ଓ ମମତା ଥିଲେ ସେଇ ସବୁଠୁ ବଡ଼ ମଣିଷ।